ଫାଷ୍ଟ ବୋର୍ଡ଼ ଏକ୍ଜାମ୍, ସମସ୍ତେ କୁହନ୍ତି ବୋର୍ଡ଼ ଏକ୍ଜାମ୍ ମାନେ ଜୀବନ ପ୍ରଥମ ପାହାଚ ହେଉଛି ବୋର୍ଡ଼ ଏକ୍ଜାମ୍। ତ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, କେମିତି କ'ଣ ବୋର୍ଡ଼ ଏକ୍ଜାମ୍ ହେବ, ତ ବହୁତ ଟେନସନ୍ ଥିଲା, ତ କେମିତି କ'ଣ କୋଶ୍ଚିନ୍ ଆସିବ, କ'ଣ ଆସିବ।
ଯେତେବେଳେ କୋଶ୍ଚିନ୍ ପାଇଲେ କେମିତି ସେ ସମୟ ଥିଲା?
ଯେତେବେଳେ କୋଶ୍ଚିନ୍ ପାଇଲି ଫାଷ୍ଟ ଡରି ଯାଇଥିଲି। ଫାଷ୍ଟ ମୁଁ ମୋ ବାବାଙ୍କୁ ଡାକିଥିଲି, ସାଇ ବାବାଙ୍କୁ, କେମିତି କ'ଣ ହେବ ଆପଣଙ୍କ ଉପରେ ମୁଁ ଛାଡ଼ିଲି, ଯାହା ପଢ଼ିଛି ସବୁ ଆପଣ ମୋର ସେଇ ଟାଇମ୍ରେ ମନେ ପକାଇଦେବେ। ତ ତାଙ୍କୁ ମୁଁ ସ୍ମରଣ କରିକି ମୋ ଏକ୍ଜାମ୍କୁ ମୁଁ ଦେଇଛି।
ଆଚ୍ଛା, କେମିତି କୋଶ୍ଚିନ୍ ପଡ଼ିଥିଲା?
କୋଶ୍ଚିନ୍ ଭଲ ପଡ଼ିଥିଲା, ଖାଲି ଲଙ୍ଗ୍ ଟାଇପ୍ରେ ଆଉ ଯଦି କିଛି ଟାଇମ୍ ଆମକୁ ମିଳିଥାନ୍ତା ଆମେ ବହୁତ ଭଲସେ ଲେଖିପାରିଥାନ୍ତୁ। ଲଙ୍ଗ୍ ଟାଇମ୍କୁ ଆଉ ଟିକେ ଟାଇମ୍ ଦରକାର ହେଉଥିଲା।
ସବୁ।
ଯେମିତି ମ୍ୟାଥ୍ରେ ଆମକୁ 15 ମିନିଟ୍ ଏକ୍ସଟ୍ରା ମିଳୁଛି, ସେମିତି MIL ବି ଆମକୁ 15 ମିନିଟ୍ ଏକ୍ସଟ୍ରା ମିଳିବା ଦରକାର ଥିଲା।
ଆଚ୍ଛା, ଯେତେବେଳେ ଆପଣ ସବଜେକ୍ଟ ହେଉଛି ଇଂଲିଶ, ଗୋଟେ ଦିନ ପରେ ଇଂଲିଶ ଅଛି, ତାକୁ କେମିତି କ'ଣ ପ୍ରିପେୟାର କରିବେ ଆଗକୁ?
ଆଜ୍ଞା। ତା ପାଇଁ ଆମେ ସବୁ ପଢ଼ିଛୁ, ତାକୁ ଆଉ ଥରେ ଆମେ ଖାଲି ମାଇଣ୍ଡରେ ରିଭ୍ୟୁ କରିକି ଆସିକି ଏକ୍ଜାମ୍ ଦେବୁ।